ପୁଟିନଙ୍କ ପରି ବ୍ୟକ୍ତିତ୍ୱଙ୍କର କେମିତି ହୁଏ ବଡି ଡବଲ୍?କେମିତି କରିବେ ଅସଲି ନକଲିର ଚିହ୍ନଟ? ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଗଷ୍ଟ 15ରେ ଆଲାସ୍କାରେ ହୋଇଥିଲା ସାକ୍ଷାତ। 2022ରୁ ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭ ହେବା ପରେ ଏହା ପୁଟିନଙ୍କର ପ୍ରଥମ ଆମେରିକା ଗସ୍ତ ଥିଲା। ୟୁକ୍ରେନ୍ ଯୁଦ୍ଧ ଉପରେ ପ୍ରାୟ 3 ଘଣ୍ଟା ଧରି ହୋଇଥିଲା ଆଲାସ୍କାରେ ଆଲୋଚନା। ଏହି ବୈଠକ ରହିଥିଲା ବହୁତ ଚର୍ଚ୍ଚାରେ। କିନ୍ତୁ ଏହି ଆଲୋଚନା ପରେ କୁହାଯାଉଛି କି ଟ୍ରମ୍ପଙ୍କୁ ପ୍ରକୃତ ନୁହେଁ, ବରଂ ପୁଟିନଙ୍କ ପରି ଦେଖାଯାଉଥିବା ବ୍ୟକ୍ତି, ଅର୍ଥାତ୍ ତାଙ୍କ ବଡି ଡବଲ ଭେଟିଥିଲେ। ଆସନ୍ତୁ ଜାଣିବା କୌଣସି ବ୍ୟକ୍ତିତ୍ୱର କିପରି ହୁଏ ବଡି ଡବଲ୍, ସେ ଅସଲି କି ନକଲି, କିପରି ହୁଏ ଚିହ୍ନଟ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭଳି ବିଶ୍ୱର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ବିଷୟରେ ପ୍ରାୟତଃ କୁହାଯାଏ ଯେ ତାଙ୍କର ବଡି ଡବଲ୍ ବ୍ୟବହାର କରାଯାଏ। କିନ୍ତୁ ବଡି ଡବଲ୍ସ ତିଆରି କରିବା ଏକ ଜଟିଳ ଏବଂ ଗୋପନୀୟ ପ୍ରକ୍ରିୟା, ଯାହା ମୁଖ୍ୟତଃ ସୁରକ୍ଷା ଏବଂ ଗୋପନୀୟତା ପାଇଁ କରାଯାଏ। ସର୍ବପ୍ରଥମେ ସେହି ବ୍ୟକ୍ତିଙ୍କର ଶରୀର ଗଠନ, ମୁଖମଣ୍ଡଳ ଗଠନ ଏବଂ ହାବଭାବ ସହିତ ସମାନ ବ୍ୟକ୍ତିଙ୍କୁ ଚୟନ କରାଯାଏ। ଏଥିପାଇଁ ବିଶେଷଜ୍ଞ ଦଳଗୁଡ଼ିକ କାର୍ଯ୍ୟ କରନ୍ତି। ସେମାନଙ୍କର ମୁହଁ, ଉଚ୍ଚତା, ଚାଲିବା ଏବଂ କଥା ହେବାର ଶୈଳୀର ସମାନତା ବିଶ୍ଳେଷଣ କରନ୍ତି ବିଶେଷଜ୍ଞ। ଏହାପରେ ମନୋନୀତ ବ୍ୟକ୍ତିଙ୍କୁ କଠିନ ତାଲିମ ନେବାକୁ ପଡ଼ିଥାଏ। ଏଥିରେ ମୂଳ ବ୍ୟକ୍ତିଙ୍କର ସ୍ୱର, ବ୍ୟବହାର ଏବଂ ଆଚରଣ ଅନୁକରଣ କରିବା ସାମିଲ ରହିଥାଏ। ଅନେକ ସମୟରେ କସ୍ମେଟିକ୍ ସର୍ଜରୀ କିମ୍ବା ପ୍ରୋସ୍ଥେଟିକ୍ ମେକଅପ୍ ବ୍ୟବହାର କରାଯାଏ, ଯାହାଦ୍ୱାରା ମୁହଁ ଏବଂ ଶରୀର ଗଠନ ଆହୁରି ସମାନ ହୋଇଯାଏ। ହାଇପର ରିଆଲିଷ୍ଟିକ୍ ସିଲିକନ୍ ମାସ୍କ ଭଳି ଆଧୁନିକ ପ୍ରଯୁକ୍ତିବିଦ୍ୟା ମଧ୍ୟ ଏଥିରେ ବ୍ୟବହାର କରାଯାଏ, ଯାହା ଏତେ ବାସ୍ତବ ଦେଖାଯାଏ ଯେ ସେଗୁଡ଼ିକୁ ନିକଟରୁ ଦେଖିବା ପରେ ମଧ୍ୟ ପ୍ରକୃତ ଏବଂ ନକଲି ମଧ୍ୟରେ ପାର୍ଥକ୍ୟ କରିବା କଷ୍ଟକର ହୋଇଯାଏ। ଏହା ବ୍ୟତୀତ ବଡି ଡବଲ୍ସକୁ ମୂଳ ବ୍ୟକ୍ତିଙ୍କର ଦୈନନ୍ଦିନ ଜୀବନ, ଭାଷଣ ଶୈଳୀ ଏବଂ ଛୋଟ ଛୋଟ ଅଭ୍ୟାସ ବିଷୟରେ ସୂଚନା ଦିଆଯାଏ। ବିଶେଷ କରି ଯଦି ସାର୍ବଜନୀନ କାର୍ଯ୍ୟକ୍ରମରେ ବଡି ଡବଲ୍ସ ବ୍ୟବହାର କରାଯାଉଛି, ତେବେ ସେମାନଙ୍କର ତାଲିମ ମାସ ମାସ ଲାଗିପାରେ। ଉଦାହରଣ ସ୍ୱରୂପ, କିଛି ରିପୋର୍ଟ ଦାବି କରେ ଯେ ପୁଟିନଙ୍କ ପରି ନେତାଙ୍କର ବଡି ଡବଲ୍ସକୁ ସେମାନଙ୍କର କଥାବାର୍ତ୍ତାର ସ୍ୱର, ବ୍ୟବହାର ଏବଂ ସେମାନଙ୍କର ହସ୍ତାକ୍ଷରକୁ ମଧ୍ୟ ଅଭ୍ୟାସ କରିବାକୁ ପଡ଼ିଥାଏ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଅସଲି ଏବଂ ନକଲି ମଧ୍ୟରେ କେମିତି ଜାଣିବେ ପାର୍ଥକ୍ୟ? ଅସଲି ଏବଂ ନକଲି ଚିହ୍ନିବା ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ଠିକ୍ ଏବଂ ଭୁଲ ଚିହ୍ନିବାର କିଛି ଉପାୟ ରହିଛି। ପ୍ରଥମତଃ ମୁହଁରୁ ଚିହ୍ନଟ କରାଯାଇପାରିବ। ଉଦାହରଣ ସ୍ୱରୂପ, କିଛି ସୋସିଆଲ ମିଡିଆ ପୋଷ୍ଟ ଦାବି କରିଛି ଯେ ପୁଟିନଙ୍କ କଥିତ ବଡି ଡବଲ ଗାଲର ଗଠନ କିମ୍ବା ମୁହଁର ରେଖା ମୂଳ ପୁଟିନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଦ୍ୱିତୀୟ ଉପାୟ ହେଉଛି ହାବଭାବ ଏବଂ ବ୍ୟବହାରକୁ ନଜର କରିବା। ଜଣେ ବଡି ଡବଲ ଯେପରି ଚାଲିଥାଏ, କଥା ହୁଏ କିମ୍ବା ପ୍ରତିକ୍ରିୟା କରେ, ତାହା ପ୍ରକୃତ ବ୍ୟକ୍ତିଙ୍କଠାରୁ ଟିକିଏ ଭିନ୍ନ ହୋଇପାରେ। ଏଥିରୁ ଆପଣ ଅସଲି କିମ୍ବା ନକଲି ଭିତରେ ପାର୍ଥକ୍ୟ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରମିନେଶ୍ୱର ଡିଜିଟାଲ।